ଭଦ୍ରକ କନ୍ଦଳ ପ୍ରଫୁଲ୍ଲଙ୍କ ସପକ୍ଷରେ ବଦ୍ରି। ଭଦ୍ରକରେ ବିଜେଡି ନେତାଙ୍କ ଦଳ ଛାଡିବାକୁ ନେଇ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ପ୍ରତିକ୍ରିୟା। ଯେଉଁମାନେ ଭାବୁଛନ୍ତି ଅବହେଳାର ଶିକାର ହେଉଛନ୍ତି ବୋଲି ସେମାନେ ଦଳ ଛାଡୁଛନ୍ତି। ଭଦ୍ରକ ଜିଲ୍ଲାରେ ବିଜେଡି ଦୁର୍ଗ ଭାଙ୍ଗି ଯାଉଥିବା ବେଳେ ପ୍ରଫୁଲ୍ଲ ସାମଲ ଏବେ ଆଉ ସ୍ଥିତି ନିୟନ୍ତ୍ରଣ କରିପାରିବା ଭଳି ଲାଗୁନି ବୋଲି କହିଛନ୍ତି ବଦ୍ରି ପାତ୍ର। ତାଙ୍କ ପୁଅ ସେମିତି କରିଥାଇ ପାରନ୍ତି, କିନ୍ତୁ ପ୍ରଫୁଲ୍ଲ ବାବୁ ସେମିତି ଲୋକ ନୁହନ୍ତି ବୋଲି ବଦ୍ରି ପାତ୍ର କହିଛନ୍ତି।
ନାଇଁ, ପ୍ରଫୁଲ୍ଲ ସାମଲ ସେଭଳି ଲୋକ ନୁହେଁ, ସେ ସେମିତି କରିବା ଲୋକ ନୁହନ୍ତି। ସେ କାମ କରୁନଥିବେ। ତାଙ୍କ ପୁଅ ହୁଏତ ଏଥିରେ ନେତୃତ୍ୱ ନେଇଛି ବୋଲି ଆମେ ଯାହା ଜାଣୁଛୁ, କିନ୍ତୁ ସେ ସେଭଳି କରିବା ଲୋକ ନୁହେଁ।
ଚେୟାରମ୍ୟାନ ନିଜେ ସ୍ୱୀକାର କରୁଛନ୍ତି, ତାଙ୍କ ଘରେ ଆଲୋଚନା କରୁଛନ୍ତି।
ଆଉ ଘରେ ତା ପୁଅଟା ନାଇଁ କି? ତାଙ୍କ ଘରେ କ'ଣ ପୁଅ ନାହିଁ ନା ଆଲୋଚନା କରିପାରିବ? କିନ୍ତୁ ପ୍ରଫୁଲ୍ଲ ବାବୁ ସେଭଳି ଲୋକ ନୁହେଁ। ସେ ଗୋଟେ କହିବେ ଗୋଟେ କରିବେ, ଏଭଳିଆ ଲୋକ ସେ ନୁହନ୍ତି। କିନ୍ତୁ ସେ ଆଉ ପାରିବା ଭଳି ସେ ଏ ଅବସ୍ଥାକୁ ନିୟନ୍ତ୍ରଣ ରଖିପାରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।